ଅଙ୍ଗନବାଡ଼ି ଦିଦିଙ୍କୁ ପ୍ରେମ କରୁଥିଲେ ସରପଞ୍ଚ।
मेरे पति से एक पूजा आंगनवाड़ी कार्यकर्ता, जो कि सावन नीमच जिले की रहने वाली है, उसके अवैध संबंध चल रहे थे।
ହଠାତ୍ ହୋଟେଲ ବେଡରୁମ୍ର କବାଟକୁ ଠକ୍ ଠକ୍ କରି ପିଟିଲେ ସରପଞ୍ଚଙ୍କ ସ୍ତ୍ରୀ। ବେଡରୁମ୍ ଭିତରେ ସରପଞ୍ଚ ଆଉ ପ୍ରେମିକା ଅଙ୍ଗନବାଡ଼ି ଦିଦି ଉଲଗ୍ନ ହୋଇଥିଲେ। ଆଉ ସରପଞ୍ଚର ସ୍ତ୍ରୀ ସାଙ୍ଗରେ ପୋଲିସ ଧରି ଆସି ହଠାତ୍ ସେଇଠି ପହଞ୍ଚିଗଲେ।
ये प्रकाश होटल से मैंने इसको पकड़ा है गाड़ी में बैठते हुए। उसने मुझे गंदी गालियाँ दी, मेरे साथ मारपीट करी।
ପରେ ସରପଞ୍ଚଙ୍କ ସ୍ତ୍ରୀ ଯାହା କିଛି କରିଥିଲେ, ଟିକେ ଏ ଭିଡ଼ିଓ ଦେଖିନିଅନ୍ତୁ।
मतलब पर ये लड़की क्या है कि लोगों को ऐसे कई लोगों के साथ इसके अफेयर्स है और उनको ब्लैकमेल करती है।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ସରପଞ୍ଚକୁ, କେମିତି ମୁହଁ ଲୁଚାଇ ଲୁଚାଇ ପୋଲିସ ଗାଡ଼ିରେ ବସିବାକୁ ଯାଉଛି। ସରପଞ୍ଚ ଥିଲା, ପାଞ୍ଚ ପାଞ୍ଚଟା ଗାଁକୁ ଶାସନ କରୁଥିଲା ଆଉ ସ୍ତ୍ରୀ ଏବଂ ଦୁଇ ପୁଅକୁ ନେଇ ଘର ସଂସାର ମଧ୍ୟ କରିଥିଲା। କିନ୍ତୁ ନୃଶଂସ ସରପଞ୍ଚ ସୁନ୍ଦରିଆ ସ୍ତ୍ରୀଟେ ଥାଉ ଥାଉ ଗାଁର ଅଙ୍ଗନବାଡ଼ି ଦିଦିକୁ ଭଲ ପାଇ ବସିଥିଲା। ଆଉ ଅବିବାହିତ ଅଙ୍ଗନବାଡ଼ି ଦିଦିଙ୍କୁ କାମ ବାହାନାରେ ନିଜ ବାଇକ୍ରେ ବସାଇ ବୁଲୁଥିଲା। ଇଏ ହେଉଛନ୍ତି ସେହି ସରପଞ୍ଚଙ୍କ ସ୍ତ୍ରୀ, ଯିଏକି ସେ ଅଙ୍ଗନବାଡ଼ି ଦିଦି ଏବଂ ସ୍ୱାମୀର ପ୍ରେମ ସମ୍ପର୍କକୁ ନେଇ ଟିକେ ଟିକେ ସନ୍ଦେହ କରୁଥିଲେ। ସାହି ପଡ଼ିଶା ଲୋକଙ୍କ ଟାହି ଟାପରା ଶୁଣି ଶୁଣି ନିଜ ସ୍ୱାମୀକୁ ବୁଝାଇବା ସହିତ ଅନେକ ଥର ସେଇ ଅଙ୍ଗନବାଡ଼ି ଦିଦିକୁ ମଧ୍ୟ ବୁଝାଇଥିଲେ। କିନ୍ତୁ ଦୁଇ ଜଣ ଯେମିତି ପ୍ରେମରେ ପୁରା ପାଗଳ ହୋଇଯାଇଥିଲେ। ଆଉ ଘରେ ସ୍ତ୍ରୀ ପିଲା ଥାଉ ଥାଉ ସରପଞ୍ଚ ଅଙ୍ଗନବାଡ଼ି ଦିଦିଙ୍କୁ ଭଲ ପାଇବାରେ କମି କରିନଥିଲେ। ତ ଦର୍ଶକ ବନ୍ଧୁ, ଆଜି ଏହି ସରପଞ୍ଚ ଅଙ୍ଗନବାଡ଼ି ଦିଦିଙ୍କୁ ଏମିତି ହୋଟେଲକୁ ଧରି ଆସିଥିଲା। ଆଉ ଅଙ୍ଗନବାଡ଼ି ଦିଦି ତଥା ପ୍ରେମିକା ସାଙ୍ଗରେ ହୋଟେଲ ବେଡରୁମ୍ ଭିତରେ ସରପଞ୍ଚ ପ୍ରେମ କରୁଥିଲା। କିନ୍ତୁ କେମିତି କେଜାଣି ଜାଣିପାରି ସରପଞ୍ଚଙ୍କ ସ୍ତ୍ରୀ ଏହି ହୋଟେଲରେ ଆସି ପହଞ୍ଚି ଯାଇଥିଲା ଆଉ ସିଧା ଯାଇ ହୋଟେଲ ବେଡରୁମ୍ର କବାଟକୁ ପିଟିଥିଲା। ଦେଖିଲା ବେଳକୁ ସରପଞ୍ଚ ଏବଂ ଅଙ୍ଗନବାଡ଼ି ଦିଦି ବେଡରୁମ୍ ଭିତରେ ଅସଂଯତ ଅବସ୍ଥାରେ ଥିଲେ, ଯାହାଫଳରେ ସେଇଠି ସରପଞ୍ଚଙ୍କ ସ୍ତ୍ରୀ ଅଙ୍ଗନବାଡ଼ି ଦିଦି ସହିତ ସ୍ୱାମୀକୁ ଚାପୁଡ଼ା ମାରି ମାରି ହୋଟେଲରୁ ବାହାରକୁ ଆଣିଥିଲା ଏବଂ ଥାନାରେ ଅଭିଯୋଗ କରି ପୋଲିସକୁ ମଧ୍ୟ ଡକାଇଥିଲା, ଯାହାଫଳରେ ପୋଲିସ ପହଞ୍ଚି ସରପଞ୍ଚ ସହିତ ତାର ପ୍ରେମିକା ତଥା ଅଙ୍ଗନବାଡ଼ି ଦିଦିକୁ ମଧ୍ୟ ଗିରଫ କରି ଥାନାକୁ ନେଇଥିଲା ଏବଂ ଘଟଣାର ଅଧିକ ତଦନ୍ତ ମଧ୍ୟ କରିଥିଲା, ଯାହାକୁ ନେଇ ଜଣାପଡ଼ିଥିଲା କି ଅନେକ ଦିନରୁ ସରପଞ୍ଚ ଏହି ଅଙ୍ଗନବାଡ଼ି ଦିଦିକୁ ପ୍ରେମ କରି ଆସୁଥିଲା ଏବଂ ଦୁହିଁଙ୍କ ଭିତରେ ସମ୍ପର୍କ ମଧ୍ୟ ବହୁତ ଆଗକୁ ଚାଲି ଯାଇଥିଲା, ଯେଉଁଥିପାଇଁ ଦୁହେଁ ଏମିତି ହୋଟେଲ ବେଡରୁମ୍କୁ ଆସି ଅନେକ ଦିନ ଏମିତି ସମୟ ବିତାଇ ଯାଇଥିଲେ, ଯାହା ସମସ୍ତଙ୍କ ସାମ୍ନାରେ ଆଜି ସବୁ ସତ ଜଣାପଡ଼ିଗଲା। ତେବେ ଏ ଘଟଣା ମଧ୍ୟପ୍ରଦେଶର ଉଜ୍ଜୈନରେ ଘଟିଥିବା ବେଳେ ମଝି ରାସ୍ତା ଉପରେ ସରପଞ୍ଚ ଏବଂ ତାଙ୍କ ପ୍ରେମିକା ତଥା ଅଙ୍ଗନବାଡ଼ି ଦିଦିଙ୍କୁ ସ୍ତ୍ରୀ କେମିତି ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିଲା, ସେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଏୱାନ୍ ଓଡ଼ିଆ।